ଜନ୍ମାଷ୍ଟମୀରେ ଶାଶୁ ଘରକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଜନ୍ମାଷ୍ଟମୀ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ କୁଆଡ଼େ ନିଜ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ କୁଆଡ଼େ ଯାହା ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ରାଗରୋଷକୁ ଭୁଲି ଯାଇ ନିଜ ପୁରୁଣା କଥାକୁ ବର୍ତ୍ତମାନ ସମୟରେ ମନେ ପକାଇ ଏବେ କୁଆଡ଼େ ଫେରିଛନ୍ତି ନିଜ ଶାଶୁ ଘରକୁ। ତେବେ ଯାହା ସୂଚନା ଆସୁଛି କି ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରେ ମନାଇଥାନ୍ତି ଜନ୍ମାଷ୍ଟମୀ ଉତ୍ସବ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ମନେ ପକାଇ କୋଉଠି ନିଜ ପୁରୁଣା କଥାକୁ ମନେ ପକାଇ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁ ଘରକୁ। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନିଜ ଶାଶୁ ଘରକୁ ଫେରିଥିବାର ସୂଚନା ଆସୁଛି। ତେବେ ଏତେ ରାଗରୁଷା ପରେ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ ଫେରି ପୁଣି ଥରେ ପାଳନ କରିଛନ୍ତି ଜନ୍ମାଷ୍ଟମୀ ଏବଂ ନିଜ ଶାଶୁ ଶ୍ୱଶୁରଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ସେ କଥାବାର୍ତ୍ତା ହସଖୁସି ହେଉଥିବାର କିଛି ଫଟୋ ବି ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ସାରିବା ପରେ ସମସ୍ତ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏବେ କହୁଛନ୍ତି କି ଅଭିନେତ୍ରୀ ବର୍ଷା କୁଆଡ଼େ ଫେରିଲେ ନିଜ ଶାଶୁ ଘରକୁ।